ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ଏହି ଭିଡ଼ିଓରେ ତୃତୀୟ ଶ୍ରେଣୀ ମେଧାବୃତ୍ତି ପରୀକ୍ଷା ପାଇଁ ସାହିତ୍ୟର କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଉତ୍ତର ଆଲୋଚନା କରିବା, ଯାହାକି ନୂତନ ଶିକ୍ଷାବର୍ଷ 2021 ମସିହାର ପରୀକ୍ଷା ଉପଯୋଗୀ। ପିଲାମାନେ, ତୁମର ପରୀକ୍ଷାକୁ ଲେଟ୍ ଅଛି, ତେଣୁ ଏମିତି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଉତ୍ତର ଅଭ୍ୟାସ କରିବ। ମୁଁ ଏମିତି ନୂଆ ନୂଆ ଭିଡ଼ିଓ ତୁମମାନଙ୍କ ପାଇଁ ଉପସ୍ଥାପନ ନିଶ୍ଚୟ କରିବି। ତେଣୁ ଆମ ଚ୍ୟାନେଲକୁ ପ୍ରଥମ କରି ଯଦି ଆସିଥିବେ, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ ଓ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ବନାଇବି ସର୍ବପ୍ରଥମେ ଆପଣଙ୍କଠାରେ ନୋଟିଫିକେସନ୍ ପହଞ୍ଚିଯିବ। ଓ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିଦେବେ। ବର୍ତ୍ତମାନ 1 ନମ୍ବର ଦେଖ, କେଉଁମାନେ ଡାଳରୁ ଡାଳ ଉଡ଼ି ମଧୁର ଗାନରେ ପ୍ରାଣ ମୋହି ନିଅନ୍ତି? ଏହାର ଚାରୋଟି ଅପସନ୍ ଅଛି। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଖ, ବିହଗ। 2 ନମ୍ବର, ଜୋଛନା କହିଲେ ତୁମେ କ'ଣ ବୁଝ? ଏହାର ଚାରୋଟି ଅପସନ୍ ଅଛି। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଖ, ଚନ୍ଦ୍ରକିରଣ। 3 ନମ୍ବର, ଆସରେ ଧରିବା ଜହ୍ନ ଗପରୁ ଆମେ କ'ଣ ଶିଖିଲେ? ଏହାର ଚାରୋଟି ଅପସନ୍ ଅଛି। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଖ, ଭାବିଚିନ୍ତି କାମ କରିବା ଉଚିତ। 4 ନମ୍ବର, ନିମ୍ନୋକ୍ତ କେଉଁ କାମଟି ଗାନ୍ଧିଜୀଙ୍କର ଅନ୍ୟ ଭଲ କାମଗୁଡ଼ିକ ମଧ୍ୟରେ ଅନ୍ୟତମ? ଏହାର ଚାରୋଟି ଅପସନ୍ ମଧ୍ୟରୁ ରାଇଟ୍ ଆନ୍ସର୍ ହେବ ଅପସନ୍ ଘ, ଉପଯୁକ୍ତ ସମସ୍ତ କାମଗୁଡ଼ିକ ଭଲ କାମ। 5 ନମ୍ବର ଦେଖ, ନିମ୍ନୋକ୍ତ କେଉଁ କାର୍ଯ୍ୟଟି ଅତୀତ ଓଡ଼ିଆମାନଙ୍କର ଗୌରବମୟ ସଂସ୍କୃତି ସମ୍ବନ୍ଧରେ ସୂଚନା ଦେଇଥାଏ? ଏହାର ଚାରୋଟି ଅପସନ୍ ଅଛି। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ କ, ନୌବାଣିଜ୍ୟ। 6 ନମ୍ବର, ପଠାଣି ସାମନ୍ତ କେଉଁ ପ୍ରସିଦ୍ଧ ଯନ୍ତ୍ର ଉଦ୍ଭାବନ କରିଥିଲେ? ଏହାର ଚାରୋଟି ଅପସନ୍ ଅଛି। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ କ, ମାନଯନ୍ତ୍ର। 7 ନମ୍ବର, ପୂର୍ବ ଗୌରବ ପୂର୍ବ ମହିମା ପଡ଼ୁନାହିଁ କିରେ ତୋର ମନେ, ଏଠାରେ କାହାର ପୂର୍ବ ଗୌରବ ଓ ପୂର୍ବ ମହିମା କଥା କୁହାଯାଇଛି? ଏଠି ଚାରୋଟି ଅପସନ୍ ଅଛି। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଖ, ମଧୁବାବୁଙ୍କର। 8 ନମ୍ବର ଦେଖ, ନୂଆ ଜୀବନର ଆଲୋକ ଦେଖାଇ, ଏଠାରେ ଆଲୋକର ଅର୍ଥ କ'ଣ? ଏହାର ଚାରୋଟି ଅପସନ୍ ଅଛି। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଘ, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିବା ପାଇଁ ପ୍ରେରଣା। 9 ନମ୍ବର, ନିମ୍ନୋକ୍ତ ବାକ୍ୟଗୁଡ଼ିକ ମଧ୍ୟରୁ କେଉଁ ଗୋଟିଏ ଶବ୍ଦର କ୍ରମବିନ୍ୟାସ ଅନୁସାରେ ସଠିକ୍ ବାକ୍ୟ? ଏହାର ଚାରୋଟି ଅପସନ୍ ଅଛି। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଖ, ଉପର ଅଳି ରବୀନ୍ଦ୍ରବାବୁ ବଗିଚାରେ କାମ କରନ୍ତି। 10 ନମ୍ବର, ଟିକି ଫୁଲଟି ତା ଜୀବନରେ କ'ଣ ଲକ୍ଷ୍ୟ ରଖିଛି? ଏହାର ଚାରୋଟି ଅପସନ୍ ଅଛି। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ କ, ତାର ରୂପ ବାସ ଗୁଣକୁ ସମାଜ ଉଦ୍ଦେଶ୍ୟରେ ଉତ୍ସର୍ଗ କରିବ। 11 ନମ୍ବର, 1200 ବଢ଼େଇରେ ଦାୟ ନା ପୁଅରେ ଦାୟ, କିଏ କହିଥିଲେ କଥା? ଏହାର ଚାରୋଟି ଅପସନ୍ ଅଛି। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଗ, 1200 ବଢ଼େଇ। 12 ନମ୍ବର ଦେଖ, ଗୋରା ବେପାରୀଙ୍କୁ ତଡ଼ିବା ପାଇଁ ଜାତୀୟ କବି ବୀରକିଶୋର କ'ଣ କରିଥିଲେ? ଏହାର ଚାରୋଟି ଅପସନ୍ ମଧ୍ୟରୁ ରାଇଟ୍ ଆନ୍ସର୍ ହେବ ଅପସନ୍ ଗ, ଲେଖନୀ ଚାଳନା କଲେ। 13 ନମ୍ବର, ଆମ ଭାରତର ବୈଶିଷ୍ଟ୍ୟ କ'ଣ? ଏହାର ଚାରୋଟି ଅପସନ୍ ଅଛି। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଗ, ଅନେକତା ଭିତରେ ଏକତା। 14 ନମ୍ବର, ଅଭୟାରଣ୍ୟ କହିଲେ କ'ଣ ବୁଝ? ଏହାର ଚାରୋଟି ଅପସନ୍ ମଧ୍ୟରୁ ରାଇଟ୍ ଆନ୍ସର୍ ହେବ ଅପସନ୍ ଖ, ପଶୁପକ୍ଷୀମାନେ ନିର୍ଭୟରେ ବିଚରଣ କରୁଥିବା ସ୍ଥାନ। 15 ନମ୍ବର, ନିମ୍ନୋକ୍ତ କେଉଁ ଶବ୍ଦଯୋଡ଼ା ଗାଁ ଗଣ୍ଡା ଶ୍ରେଣୀର? ଏହାର ଚାରୋଟି ଅପସନ୍ ଅଛି। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଗ, ପାଠ ଶାଠ। 16 ନମ୍ବର, ସଜାଡ଼ି ଲେଖିଲେ କ'ଣ ହେବ? ଏହାର ଚାରୋଟି ଅପସନ୍ ଅଛି। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଖ, ଲୋଡ଼ା ନାହିଁ ମୋ ସୁନା ପଞ୍ଜୁରୀ ରୂପା ଥାଳିର ଭାତ। 17 ନମ୍ବର, ପନ୍ଥାର ଅର୍ଥ ଡେସ୍। ଏହାର ଚାରୋଟି ଅପସନ୍ ଅଛି। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଖ, ବାଟ। 18 ନମ୍ବର, ନିମ୍ନଲିଖିତ ଶବ୍ଦ ମଧ୍ୟରୁ ପକ୍ଷୀର ପ୍ରତିଶବ୍ଦ କେଉଁଟି? ଏହାର ଚାରୋଟି ଅପସନ୍ ଅଛି। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଘ, ବିହଙ୍ଗ। 19 ନମ୍ବର, ଅର୍ଥ ଶବ୍ଦର ବିପରୀତ ଶବ୍ଦଟି କ'ଣ ହେବ? ଏହାର ଚାରୋଟି ଅପସନ୍ ଅଛି। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଖ, ଅନର୍ଥ। 20 ନମ୍ବର, ଯାହା ଖାଇବାକୁ ସୁଆଦିଆ ଲାଗେ ଏକ ପଦରେ ପ୍ରକାଶ କର। ଏହାର ଚାରୋଟି ଅପସନ୍ ଅଛି। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ କ, ସୁସ୍ୱାଦୁ। ଆଜି ପାଇଁ ଏତିକି। ନେକ୍ସଟ ପିରିୟଡ଼ରେ ଅଧିକ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଧନ୍ୟବାଦ।